କୋଭିଡ ଭ୍ୟାକ୍ସିନ୍ର ଡ୍ରାଏ ରନ୍। ଏହି କ୍ରମରେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କୋଭିଡ ଟିକାକରଣର ଡ୍ରାଏ ରନ୍ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ 25 ଜଣଙ୍କୁ ନେଇ ହୋଇଥିବା ଡ୍ରାଏ ରନ୍ ସଫଳ ହୋଇଛି।
ଶନିବାର ଦିନ 10ଟାରେ କ୍ୟାପିଟାଲ ହସ୍ପିଟାଲର କୋଭିଡ-19 ଭ୍ୟାକସିନେସନ ସେଣ୍ଟରକୁ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ତାପରେ କ୍ୟାପିଟାଲ ହସ୍ପିଟାଲର କର୍ମଚାରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଡ୍ରାଏ ରନ୍। ଟିମ୍ରେ ଥିଲେ ଜଣେ ଭ୍ୟାକ୍ସିନେଟର, ଜଣେ ଭ୍ୟାକ୍ସିନେସନ ଅଧିକାରୀ, ଜଣେ ଭେରିଫାୟର ଏବଂ ଦୁଇ ଜଣ ସୁପରଭାଇଜର। ଟିକାକରଣ କେନ୍ଦ୍ରରେ ଗୋଟିଏ ପ୍ରତୀକ୍ଷାଳୟ, ଗୋଟିଏ ଟିକାକରଣ କକ୍ଷ ଏବଂ ଗୋଟିଏ ନିରୀକ୍ଷଣ କେନ୍ଦ୍ର ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଜଣକୁ ଡମି ଟିକା ଦିଆଯିବା ପରେ ଆବଶ୍ୟକ ଉପଦେଶ ଦେଇ ନିରୀକ୍ଷଣ କକ୍ଷକୁ ପଠାଯାଇଥିଲା। ସେଠାରେ ସେ 30 ମିନିଟ୍ ନିରୀକ୍ଷଣରେ ରହିଥିଲେ। ଏସବୁ ଥିଲା ରିହର୍ସଲ। ସତରେ ଟିକା ଦେବା ପରେ ଟିକା ନେଇଥିବା ବ୍ୟକ୍ତିଙ୍କୁ ସାର୍ଟିଫିକେଟ୍ ଦିଆଯିବ ଏବଂ ଏ ସମ୍ପର୍କିତ ମେସେଜ ତାଙ୍କ ମୋବାଇଲ ନମ୍ବରକୁ ଆସିବ। ରାଜ୍ୟରେ 3,27,000 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦେବା ଲାଗି 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। 8,276 ଜଣ ଟିକାକର୍ମୀ ଏଥିପାଇଁ ନିୟୋଜିତ ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଫାଷ୍ଟ ଟୀକାକରଣ ପାଇଁ ସାମିଲ ହେଲି, ମୋତେ ନିଜକୁ ବହୁତ ଗର୍ବିତ ଲାଗିଲା। ପ୍ରଥମେ ମୋତେ ରେଜିଷ୍ଟ୍ରେସନ ଏନରୋଲମେଣ୍ଟ କଲେ, ତାପରେ ୱେଟିଂ ଏରିଆରେ ମୁଁ 10 ମିନିଟ୍ ଅପେକ୍ଷା କଲା ପରେ ଟୀକାକରଣ ପାଇଁ ଡାକିଲେ। ଟୀକାକରଣ ହେଲା ପରେ ମୋତେ ପୁଣି ଅବଜରଭେସନ୍ ରୁମ୍ରେ ମୁଁ ହାଫ୍ ଆନ୍ ଆୱାର ୱେଟ୍ କଲି, ତାପରେ ଡିସଚାର୍ଜ କଲି।
ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଠିକି ଆମେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ସହିତ କ୍ୟାପିଟାଲ ହସ୍ପିଟାଲ ଏମିତିକରି 31ଟା ଜାଗାରେ ଡ୍ରାଏ ରନ୍ କରାହେଉଛି। ଏଇ ବ୍ୟବସ୍ଥାଟାକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ମକ୍ ଡ୍ରିଲ୍। ତାହେଲେ ଭ୍ୟାକ୍ସିନ୍ ଆସିଲେ ଆମକୁ ଏ କାମଟି କରିବାକୁ ଆଉ ଅସୁବିଧା ହେବ ନାହିଁ। ଆଉ ଏଇଟା ଯେଉଁମାନେ ଆସିଛନ୍ତି ଆଜି 25 ଜଣ, ତାଙ୍କର ଅନଲାଇନରେ ଅପଲୋଡ଼ ହେଲା।
ତାଙ୍କୁ 30 ମିନିଟ୍ ଇଞ୍ଜେକ୍ସନ୍ ଦେଲା ପରେ କ'ଣ ପ୍ରତିକ୍ରିୟା ହେଉଛି, 30 ମିନିଟ୍ ସେମାନଙ୍କୁ ବସେଇକି ରଖାଯିବ। ସେଠି ଜଣେ ଅଫିସର ଜଗିକି ରହିଥିବେ, ସେ ଯାହା କହିବେ। ପୁଣି ଆମର ଡକ୍ଟର ବି ଅନ୍ୟ ଜାଗାରେ AEFI ଗୋଟେ କମିଟି ଅଛି, ସେଠି କ'ଣ ପ୍ରତିକ୍ରିୟା ହେଲେ ତିନି ଚାରି ଜଣ ଡକ୍ଟର ଅଛନ୍ତି, ସେମାନେ ସେଇ ସେଣ୍ଟରରେ ତ ଡିସାଇଡ଼୍ କରିବେ ତାକୁ କ'ଣ ଟ୍ରିଟମେଣ୍ଟ ଦିଆଯିବ। କିଛି ଅସୁବିଧା ହେଲେ ତାପରେ ସେମାନଙ୍କୁ ଛାଡ଼ି ଦିଆଯିବ।
ସ୍ଥିର ହୋଇଛି, ପ୍ରଥମ ଦଫାରେ କେବଳ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦିଆଯିବ। ଟିକା ନେବାକୁ ଥିବା ସମସ୍ତଙ୍କ ତଥ୍ୟ କୋୱିନ୍ ପ୍ଲାଟଫର୍ମରେ ଅପଲୋଡ୍ ସରିଛି। ପ୍ରତ୍ୟେକ ବ୍ୟକ୍ତି ଟିକାର ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଆଉ ଗୋଟିଏ ଡୋଜ୍ ନେବେ। ଟିକାର ସଂରକ୍ଷଣ ଏବଂ ରାଜ୍ୟର ବିଭିନ୍ନ ସେଣ୍ଟରକୁ ଏହା କିଭଳି ପଠାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି।
ଡ୍ରଗ୍ କଣ୍ଟ୍ରୋଲ ଆପ୍ରୁଭ୍ କଲା ପରେ ହିଁ ଆମେ କହିପାରିବା କେବେ ଆସିବ। ପୁଣି ତାର ପ୍ରକ୍ରିୟା ଅଛି, ସେ ଆପ୍ରୁଭ୍ କଲା ପରେ ସେ କୋଲ୍ଡ ଚେନ୍ ହିଁ ଆସିବ। ନା, କେମିତି ସେମାନେ ଯେମିତି ୟା ପାଇଁ ଆସିଲା ପ୍ରକ୍ରିୟା, ତା ପାଇଁ ପ୍ରକ୍ରିୟା ଆସିବ। ପ୍ରଥମ ଫେଜ୍ରେ ହେଲ୍ଥ ୱାର୍କ କରାହେଇଛି, ଦ୍ୱିତୀୟ ଫେଜ୍ରେ ହେଉଛି କୋଭିଡ଼ ୱାରିୟର୍ସ, ଆପଣ ପୋଲିସ ପର୍ସନାଲ, ଫାୟାର, ଆପଣଙ୍କ ଇଏ ମ୍ୟୁନିସିପାଲ ୱାର୍କର୍ସ, ଏମାନେ ରହିବେ। ଥାର୍ଡ଼ ଫେଜ୍ ହେଉଛନ୍ତି ସିନିୟର ସିଟିଜେନ୍ ଏବଭ୍ 60।
ଗୋଟେ କୋୱିନ୍ ପୋର୍ଟାଲ୍ ଅଛି, ସେଇ ଥ୍ରୁରେ ସବୁ ଆମର ଅନଲାଇନ୍ ସିଷ୍ଟମ୍ରେ କାମ ହେବ। ତେଣୁ ସେ ଅନଲାଇନ୍ ସିଷ୍ଟମ୍ଟା ଠିକ୍ କାମ କରୁଛି କି ନାହିଁ, ଆମର ଫିଲ୍ଡରେ କିଛି ଅସୁବିଧା ହେବ କି ନାହିଁ, କିମ୍ବା ଆମର ଏକ୍ଜିକ୍ୟୁସନ୍ରେ କିଛି ଗ୍ୟାପ୍ସ ଅଛି, ସେଇଟା ଜାଣିବାରେ ଗୋଟେ ଆଜି ଆମେ କରିଥିଲୁ ସୁବିଧା। ଆମେ ଦେଖିଲୁ କିଛି ଅସୁବିଧା ହେଉନି, ସବୁ ଠିକ୍ଠାକ୍ ହେଉଛି।
ଏହା ଭିତରେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକାର କୋଭିସିଲ୍ଡ ବ୍ୟବହାର ଲାଗି ସୁପାରିଶ ହୋଇଛି। ବର୍ତ୍ତମାନ ପ୍ରାୟ 5 କୋଟି ଟିକା ମହଜୁଦ ଅଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଏଥିଲାଗି ଡିସିଜିଆଇକୁ ସୁପାରିଶ କରିଛି। ଡିସିଜିଆଇ ଅନୁମତି ମିଳିଲେ 7ରୁ 10 ଦିନ ଭିତରେ ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ସହଜ ହେଲା ଛୋଟ ବିଲ୍ଡିଂ ପାଇଁ ଅନୁମୋଦନ। ଏଣିକି ଲୋ ରିସ୍କ କୋଠା ପାଇଁ ଦରକାର ପଡ଼ିବନି ବିଲ୍ଡିଂ ପ୍ଲାନ୍ ମଞ୍ଜୁରୀ। ଅନଲାଇନରେ ମିଳିବ ରେଡିମେଡ୍ ପ୍ଲାନ୍, ଯାହାକୁ ଘର ନିର୍ମାଣ କରିବା ପାଇଁ ଯେଉଁମାନେ ଆଗ୍ରହୀ ଅଛନ୍ତି ସେମାନେ ବ୍ୟବହାର କରିବା ସହ ନିର୍ଦ୍ଧାରିତ ଦେୟ ଦାଖଲ କରି ପ୍ଲାନ୍ ପାଇପାରିବେ। ନୂଆବର୍ଷରୁ ବିଏମ୍ସି ଆରମ୍ଭ କରିଥିବା ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ଆଫୋର୍ଡ ଏବଂ ରିଅଲ ଇଷ୍ଟେଟ୍।
ରାଜଧାନୀରେ ସହଜ ହେଲା ଛୋଟ ବିଲ୍ଡିଂ ଅନୁମୋଦନ। ଲୋ ରିସ୍କ କୋଠା ପାଇଁ ଦରକାର ପଡ଼ିବନି ବିଲ୍ଡିଂ ପ୍ଲାନ୍ ମଞ୍ଜୁରୀ। ଏଣିକି ରାଜଧାନୀ ଭୁବନେଶ୍ୱରରେ ଲୋ ରିସ୍କ କୋଠା ପାଇଁ ଆବଶ୍ୟକ ନାହିଁ ପ୍ଲାନ୍ ମଞ୍ଜୁରୀ। ବିଡିଏ, ବିଏମ୍ସି ଏବଂ ହାଉସିଂ ବୋର୍ଡର ଅନୁମୋଦନ ପରେ ଅନଲାଇନରେ ଦେୟ ଦେଇ ନେଇପାରିବେ ପ୍ଲାନ୍। www.bhubaneswar.meରେ ଅନଲାଇନରେ ଆବେଦନ କରିପାରିବେ। ଏନେଇ ବିଏମ୍ସିର ସୂଚନା ପରେ ନିଷ୍ପତ୍ତିକୁ ସ୍ୱାଗତ କରିଛି ଆଫୋର୍ଡ। ଅନଲାଇନ୍ ପ୍ଲାନ୍ରେ ନିର୍ଦ୍ଧାରିତ ଦେୟ ଦାଖଲ ପରେ ଘର କାମ ଆରମ୍ଭ କରିପାରିବେ।
Smart building plan approval system ଦିଗରେ ଏଇଟା ଗୋଟେ ବହୁତ ଭଲ ଏଫର୍ଟ। ଆଟଲିଷ୍ଟ ତ ଆମର ଯେଉଁ ଅଗଣିତ ଆମର ଆଫୋର୍ଡେବଲ୍ ହାଉସିଂ ସ୍କିମ୍, ଯେଉଁମାନେ କି ଛୋଟିଆ ପ୍ଲଟ୍ଟେ ନେଇଛନ୍ତି, ଘର କେମିତି ପ୍ଲାନ୍ ନେବେ, କ'ଣ କରିବେ, ଗାଇଡାନ୍ସ ପାଉନାହାନ୍ତି ବା କୌଣସି କାରଣରୁ ସମୟ ବି ଦେଇପାରୁନାହାନ୍ତି, ଅପେକ୍ଷା କରିବା ପାଇଁ ସମୟ ନାହିଁ, ଜଲ୍ଦି ଘର କରିବାକୁ ଚାହୁଁଛନ୍ତି, ଆଉ ଏଇଟା ତାଙ୍କ ପାଇଁ ବହୁତ ସୁବିଧା ହେବ।
ବିଡିଏର ନିୟମ ଅନୁସାରେ 10 ମିଟର ବା ସର୍ବାଧିକ 30 ଫୁଟ ଉଚ୍ଚତାର ଘର ଥିଲେ ଲୋ ରିସ୍କ କୁହାଯିବ।
500 ବର୍ଗମିଟରରେ ଥିବା ଘର ମଧ୍ୟ ଲୋ ରିସ୍କରେ ଯିବ। ବିଡିଏ ୱେବସାଇଟ୍ରେ ରହିଛି 104ଟି ଅନୁମୋଦିତ ବିଲ୍ଡିଂ ପ୍ଲାନ୍। ଏଥିରୁ ଘର ମାଲିକ ମନପସନ୍ଦର ପ୍ଲାନ୍ ଚୟନ କରିପାରିବେ। ଏହି 104 ନିର୍ଦ୍ଧାରିତ ପ୍ଲାନ୍ରୁ କିଛି ପ୍ଲାନ୍ ନେଲେ ଦେବା ପାଇଁ ପଡ଼ିବ ଫି। ବିଡିଏର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ।
ଗୋଟେ ଅଣ୍ଡରଟେକିଂ ଦେଇ ତାଙ୍କ ପାଖରେ, ବିଏମ୍ସି ପାଖରେ ହଉ କି ବିଡିଏ ପାଖରେ, ବିଡିଏ ଅଫିସରେ ହଉ, ଆମେ ଆମର ଅନଲାଇନରେ ସବୁ ଅଣ୍ଡରଟେକିଂ ଦେଇକି ତାଙ୍କଠୁ କେବଳ ପଇସା ଡିପୋଜିଟ୍ କରି ସୁବିଧାରେ ସାଧାରଣ ଲୋକମାନେ ତାଙ୍କ ଘରର ଯେଉଁ ସ୍ୱପ୍ନ ଦେଖିଛନ୍ତି ଘର ତିଆରି କରିପାରିବେ, ଏତେ ଏତେ ଦୌଡ଼ା ଦୌଡ଼ି ଅଫିସକି ନ କରି।
ଅନଲାଇନରେ ପ୍ଲାନ୍ ମଞ୍ଜୁରୀ ସହିତ ଜମିର ଆକାର ଆଦିର ବିସ୍ତୃତ ବିବରଣୀ ରହିଛି, ଯାହା ଭିତରୁ ଆବେଦନକାରୀ ନିଜ ଆବଶ୍ୟକତା ଅନୁସାରେ ବାଛିପାରିବେ। ଏହାଦ୍ୱାରା କେଉଁ ସଂସ୍ଥା ନିର୍ଦ୍ଧାରିତ ସମୟ ପରେ ରାସ୍ତା ସଜାଡୁନି ସେ ନେଇ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହିତ ମନୋଜ ଜେନା।